ଜୋ ବିଡେନ୍ ହିଁ ଆମେରିକାର 46ତମ ରାଷ୍ଟ୍ରପତି, କମଲା ହ୍ୟାରିସ୍ ଉପରାଷ୍ଟ୍ରପତି। ନଭେମ୍ବର 3 ତାରିଖ ନିର୍ବାଚନ ପରଠାରୁ ଏହା ସ୍ପଷ୍ଟ ହୋଇଥିଲେ ବି ସରକାରୀ ଭାବେ ହୋଇନଥିଲା ଘୋଷଣା। ତେବେ ଇଲେକ୍ଟୋରାଲ କଲେଜ ଭୋଟିଂ ପରେ ଆମେରିକାରେ ବିଧିବଦ୍ଧ ହୋଇଛି ରାଷ୍ଟ୍ରପତି ନିର୍ବାଚନ ଫଳାଫଳ।
Member of the Electoral College, representing the certified winner, cast their votes for president and vice president of the United States in an act just as old as our nation itself.
Electoral college କଲା ସ୍ପଷ୍ଟ, ସରକାରୀ ଭାବେ ହେଲା ବିଧିବଦ୍ଧ ଘୋଷଣା। ଜୋ ବିଡେନ୍ ହିଁ ଆମେରିକାର ନବନିର୍ବାଚିତ 46ତମ ରାଷ୍ଟ୍ରପତି, ଆଉ କମଲା ହାରିସ୍ ଉପରାଷ୍ଟ୍ରପତି। ସରକାରୀ ଘୋଷଣା ପରେ ଏ ହେଉଛି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବିଡେନଙ୍କ ସମ୍ବୋଧନ। ଏବେ ସମୟ ପୃଷ୍ଠା ଲେଉଟାଇବାର।
Our nation itself. And once again, in America, the rule of law, our Constitution, and the will of the people prevailed. Our democracy pushed, tested, threatened, proved to be resilient, true, and strong.
ଆମେରିକା ନିର୍ବାଚନୀ ଇତିହାସରେ ଏମିତି ନିର୍ବାଚନ କେବେ ବି ଦେଖିବାକୁ ମିଳିନଥିଲା। ତେବେ ସେ ଯାହା ହେଉନା କାହିଁକି, ଆମେରିକାରେ ଗଣତନ୍ତ୍ରର ବିଜୟ ହୋଇଛି କହି ନିର୍ବାଚନରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ଜନମତକୁ ଜାଲିଆତିର ଆଖ୍ୟା ଦେଇ ଡୋନାଲ୍ଡ ଟ୍ରମ୍ପ ଯାହା କରିଛନ୍ତି ତାହା ନିହାତି ଲଜ୍ଜାଜନକ ବୋଲି କହିଛନ୍ତି ବିଡେନ୍।
The people voted. They voted in record numbers. More Americans voted this year than have ever voted in the history of the United States of America. Over 155 million Americans were determined to have their voices heard and their votes counted. The court sent a clear signal to President Trump that they would be no part of an unprecedented assault on our democracy. While we all wish that our fellow Americans in these positions will always show such courage and commitment to free and fair elections.
ନିର୍ବାଚନରେ ଜୋ ବିଡେନ୍ 306 ଏବଂ ଡୋନାଲ୍ଡ ଟ୍ରମ୍ପ 232 ଖଣ୍ଡ ଇଲେକ୍ଟୋରାଲ ଭୋଟ ପାଇଥିବା ଆଗରୁ କୁହାଯାଉଥିଲା, ଯାହା ଇଲେକ୍ଟୋରାଲ କଲେଜରେ ମଧ୍ୟ ସ୍ପଷ୍ଟ ହୋଇଛି। ସରକାରୀ ଭାବେ ଫଳାଫଳ ଘୋଷଣା ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି କହିନାହାନ୍ତି। କିନ୍ତୁ ଇଲେକ୍ଟୋରାଲ କଲେଜ ଭୋଟିଂ ପରେ ଆମେରିକାର ଆଟର୍ଣ୍ଣି ଜେନେରାଲ ପଦରୁ ଇସ୍ତଫା ଦେଇଛନ୍ତି ୱିଲିୟମ ବାର୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅତ୍ୟନ୍ତ ଖାସ୍ ଥିଲେ ସେ। କିନ୍ତୁ ଭୋଟ ଜାଲିଆତି ପ୍ରସଙ୍ଗକୁ ନେଇ ଟ୍ରମ୍ପଙ୍କ ସହିତ ତାଙ୍କର ମତାନ୍ତର ହୋଇଥିଲା। ଜାଲିଆତି ନେଇ ଜଷ୍ଟିସ୍ ଡିପାର୍ଟମେଣ୍ଟ କୌଣସି ତଥ୍ୟ ପ୍ରମାଣ ପାଇନଥିବା ସେ କହିଥିଲେ। ତେବେ ଟ୍ରମ୍ପଙ୍କ ପାଇଁ ୱିଲିୟମ ବାର୍ ଜଷ୍ଟିସ୍ ଡିପାର୍ଟମେଣ୍ଟକୁ ହ୍ୱାଇଟ୍ ହାଉସ୍ର ଆଜ୍ଞାଧୀନ କରାଇ ଦେଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଟର୍ଣ୍ଣି ଜେନେରାଲ ପଦରୁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ଇସ୍ତଫା ପତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତି ଅମଳକୁ ପ୍ରଶଂସା କରିଛନ୍ତି ସେ। ସେପଟେ ସରକାରୀ ଭାବେ ସ୍ପଷ୍ଟ ହେବା ପରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରୁଷିଆ ରାଷ୍ଟ୍ରପତି Vladimir Putin. Bureau report, News 18 Odia.